ନମସ୍କାର ଦର୍ଶକ ବନ୍ଧୁ, ମାଲକାନଗିରିରୁ ଓଡ଼ିଶା ସରକାର ଆରମ୍ଭ କଲେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଏବଂ ନିଜେ ମୁଖ୍ୟମନ୍ତ୍ରୀ ପ୍ରଥମେ ଯିଏ ମାଲକାନଗିରି ରହିଛି ସେଇଠୁ ହିଁ ଏ ଯୋଜନା ଆରମ୍ଭ କରିବାକୁ ଚାହିଁଲେ ଯେ ଅନ୍ତତଃ ପକ୍ଷେ ସାଧାରଣ ଲୋକଙ୍କୁ ପ୍ରଥମେ ଏଇ ସ୍ମାର୍ଟ କାର୍ଡ଼ ମିଳୁ ଏବଂ ତାକୁ ପରବର୍ତ୍ତୀ ସମୟରେ ବ୍ୟାପକ କରାଯିବ। 96 ଲକ୍ଷ ପରିବାର ଏଥିରେ ଉପକୃତ ହେବେ। 3.5 କୋଟିରୁ ଅଧିକ ଲୋକ ଏଇ ମାନେ ସ୍ମାର୍ଟ କାର୍ଡ଼ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବା ୟାର ଉପଭୋକ୍ତା ହେବେ। ଏହି ଲକ୍ଷ୍ୟ ରଖିକି ଓଡ଼ିଶା ସରକାର ପ୍ରଥମେ ଆରମ୍ଭ କଲେ ମାଲକାନଗିରିରୁ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏହି କାର୍ଡ଼ ବଣ୍ଟନକୁ ଶୁଭାରମ୍ଭ ମଧ୍ୟ କଲେ। ପୁଣି ଏହି ସମୟରେ ଭାରତୀୟ ଜନତା ପାର୍ଟିର ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମନେ ପଡ଼ିଲା ଆୟୁଷ୍ମାନ ଯୋଜନା କଥା। ଏ ବାବଦରେ ମୁଁ ବାରମ୍ବାର ଆଲୋଚନା କରିଛି ଯେ ଯେତେବେଳେ ଓଡ଼ିଶା ସରକାର ସ୍ୱାସ୍ଥ୍ୟକୁ ନେଇକି କିଛି ଗୋଟେ ବଡ଼ ଘୋଷଣା କରନ୍ତି ବା ବଡ଼ ପଦକ୍ଷେପଟେ ନିଅନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ନେତାମାନଙ୍କର ମନେ ପଡ଼ିଯାଏ, ଆରେ ଗୋଟେ ଯୋଜନା ତ ରହିଛି ଆୟୁଷ୍ମାନ ଯୋଜନା, ସେ ବାବଦରେ କୁହାଯାଇପାରେ, କିଛି ଟୀକା ଟିପ୍ପଣୀ ଦିଆଯାଇପାରେ ଏବଂ ଓଡ଼ିଶା ସରକାରଙ୍କୁ ବାଧ୍ୟ କରାଯାଉଛି ଯେ ଆୟୁଷ୍ମାନ ଯୋଜନା ଆପଣ ଲାଗୁ କରନ୍ତୁ ବୋଲି। ଆୟୁଷ୍ମାନ ଯୋଜନାର ଭଲ ମନ୍ଦ ବିଭିନ୍ନ ଦିଗ ସମ୍ପର୍କରେ ଆମେ ଏକାଧିକବାର ଆଲୋଚନା କରିଛୁ ଏବଂ ଆୟୁଷ୍ମାନ ଯୋଜନା ସୁସ୍ଥ କି ଅସୁସ୍ଥ ଏ ଶୀର୍ଷକରେ ବି ଆମେ ଆଲୋଚନା କରିସାରିଛନ୍ତି ଆଗରୁ ଯେ ଆୟୁଷ୍ମାନ ଯୋଜନା ସୁସ୍ଥ କରିବା ପାଇଁ ଲୋକଙ୍କୁ ତିଆରି ହେଇଥିଲା, କିନ୍ତୁ ନିଜେ କୋଭିଡ଼ ସମୟରେ ଅସୁସ୍ଥ ହୋଇପଡ଼ିଲା ଏ ଯୋଜନା। ୟାର ପୁରା ତଥ୍ୟ ମଧ୍ୟ ଆପଣଙ୍କ ଆଗରେ ଆଗରୁ ରଖିଛି। ତେବେ ହଠାତ୍ କିଛି ଦିନର ବ୍ୟବଧାନ ପରେ ପୁଣି ଲମ୍ଫ ପ୍ରଦାନ କଲେ ସୋସିଆଲ ମିଡ଼ିଆରେ ଗୋଟେ ଲଢ଼େଇ ପାଇଁ ବା ଗୋଟେ ଆହ୍ୱାନ ଦେଲେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ନଜର ପକାନ୍ତୁ ତାଙ୍କର ଟ୍ୱିଟ୍ ଉପରେ। ଦୁଇଟି ଯାକ ଟ୍ୱିଟ୍ ଯଦି ତାଙ୍କୁ ଦେଖିବେ, ସେ ପ୍ରଥମରୁ କହିଛନ୍ତି ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଓଡ଼ିଶାରେ ଗରିବ ଲୋକମାନେ ଯେଉଁମାନେ ଗୁଜୁରାଟ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ କାମ କରୁଛନ୍ତି, ସେମାନେ ବେଶୀ ଉପକୃତ ହେବେ ଏବଂ ଓଡ଼ିଶା ଲୋକଙ୍କର ଦାୟିତ୍ୱ ନେଇ ମୁଖ୍ୟମନ୍ତ୍ରୀ ତୁରନ୍ତ ଏହି ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାକୁ ସେ ଅନୁରୋଧ କଲେ। ଅର୍ଥାତ୍ ଜାଣୁଛନ୍ତି ଗୋଟେ ବଡ଼ ଯୋଜନାଟେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର ଏବଂ ଆରମ୍ଭ କରୁଛନ୍ତି, ଠିକ୍ ଲଢ଼େଇଟି ସେଇଠି ସେ ଆରମ୍ଭ କରିଦେଲେ ଏବଂ ଓଡ଼ିଶାର ଲୋକମାନେ ବିଶେଷ ଭାବରେ ପ୍ରବାସୀ ଓଡ଼ିଆମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏକଥା ସେ ଅନୁଭବ କରିଛନ୍ତି। ସେଇଥିପାଇଁ ସେ ପ୍ରବାସୀ ଓଡ଼ିଆଙ୍କ ପାଇଁ ତାଙ୍କର ଦୁଃଖ ସେ ସହିପାରିଲେ ନାହିଁ। ତେଣୁ ଓଡ଼ିଶା ସରକାର ଯେତେବେଳେ ଭଲ ଯୋଜନାଟିଏ କରୁଛନ୍ତି, ତାକୁ ପୁରାପୁରି ଭାବେ ନ ଦେଖିକି ସେ ସିଧା ଟ୍ୱିଟରକୁ ଓହ୍ଲେଇ ପଡ଼ିଲେ ଏବଂ ତାଙ୍କ କାର୍ଯ୍ୟଟି ସେ ସମ୍ପନ୍ନ କରିଦେଲେ। କାରଣ ଜଣେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଯୋଜନାକୁ ପ୍ରଚାର ନ କଲେ ତାଙ୍କୁ ଅସୁବିଧା। ଏବଂ ଏଇ ଯୋଜନାକୁ ନେଇକି କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏବଂ ମନ୍ତ୍ରୀ ଉଭୟ ଯାଇକି ଭେଟିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡିଆଙ୍କୁ। ପୂର୍ବରୁ ମଧ୍ୟ ଏ ପ୍ରକାର ଅନେକ ନାଟକ ହେଇଛି, ଲୋକ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ବିଭିନ୍ନ ସମୟରେ ଭେଟିଛନ୍ତି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବର୍ଗ ଯେତେବେଳେ ଓଡ଼ିଶା ଆସିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିନାହାନ୍ତି, ଧମକେଇଛନ୍ତି ଯେ ତୁମେ ଏ ଯୋଜନାକୁ କାର୍ଯ୍ୟକାରୀ କର 2019 ନିର୍ବାଚନ ପୂର୍ବରୁ। ଏକଥା ବି ଓଡ଼ିଶାବାସୀ ଜାଣନ୍ତି। ତେବେ କାହିଁକି ଆୟୁଷ୍ମାନ ଯୋଜନା ବାବଦରେ ଯେଉଁ ଯୁକ୍ତିଟି ବଢ଼ାଯାଇଛି, ତାର ଜବାବ ମଧ୍ୟ ଦେଇଛନ୍ତି ବିଜୁ ଜନତା ଦଳର ଯିଏ ରହିଛନ୍ତି ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ୍ ପ୍ରଣବ ପ୍ରକାଶ ଦାସ। ସିଏ ମଧ୍ୟ ଟ୍ୱିଟରରେ ଉତ୍ତର ଦେବାକୁ ଉଚିତ ମନେ କଲେ, ଦେବା କଥା, କାରଣ ଯେହେତୁ ଲଢ଼େଇଟି ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଜବାବ ତ ଦେବାକୁ ପଡ଼ିବ। ସେ ଦୃଷ୍ଟିରୁ ପ୍ରଣବ ପ୍ରକାଶ ଦାସଙ୍କର ଟ୍ୱିଟ୍ ଉପରେ ଆପଣ ନଜର ପକାନ୍ତୁ ଏବଂ ଅତି ବିସ୍ତୃତ ଭାବରେ ଦେଖିବେ କାହିଁକି ଆୟୁଷ୍ମାନ ଯୋଜନା ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ବା ଲୋକଙ୍କ ପାଇଁ, ବିଶେଷ କରି ଓଡ଼ିଆ ଲୋକଙ୍କ ପାଇଁ ଅତି ଭଲ ବୋଲି ସେ ସ୍ପଷ୍ଟ ଭାବରେ ତାକୁ ଟ୍ୱିଟ୍ ବି ଓଡ଼ିଆରେ କରିଛନ୍ତି ଯେ ଆୟୁଷ୍ମାନ ଭାରତରେ ନିର୍ଦ୍ଦିଷ୍ଟ ଭାବେ ମାଆମାନଙ୍କ ପାଇଁ ଶୂନ୍ୟ ସୁବିଧା ରହିଛି, କିନ୍ତୁ ବିଏସ୍କେୱାଇରେ ସ୍ୱତନ୍ତ୍ର ଭାବେ 10 ଲକ୍ଷ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ଆୟୁଷ୍ମାନରେ ଆପୋଲୋ, ଫର୍ଟିସ୍ ଭଳି ହସ୍ପିଟାଲ ଅନ୍ତର୍ଭୁକ୍ତ ନୁହେଁ, କିନ୍ତୁ ବିଏସ୍କେୱାଇରେ ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକ ଅନ୍ତର୍ଭୁକ୍ତ ରହିଛନ୍ତି। ଏକଥାକୁ ପ୍ରଣବ ପ୍ରକାଶ ଦାସ ଦର୍ଶାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକଥା ମେନସନ୍ ବି କରିଛନ୍ତି, ଆୟୁଷ୍ମାନ ପାଇଁ କାହିଁକି ଆଗ୍ରହ। ଆୟୁଷ୍ମାନ ଭାରତର ହିତାଧିକାରୀ 60 ଲକ୍ଷରେ ସୀମିତ, ବିଏସ୍କେୱାଇରେ 96 ଲକ୍ଷ ଏବଂ 100% ଏ ଯୋଜନା କାର୍ଯ୍ୟକାରୀ କରିବାକୁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଛନ୍ତି। ୟାକୁ ସେ କୌଣସି ଗୋଟେ ସୀମା ରଖିନାହାନ୍ତି ଯେଉଁ ଆର୍ଥିକ ଖର୍ଚ୍ଚକୁ ନେଇକି। ଏବଂ ଆୟୁଷ୍ମାନ ହେଉଛି ଭାରତର ଏକ ଇନ୍ସୁରାନ୍ସ, କିନ୍ତୁ ବିଏସ୍କେୱାଇ ହେଉଛି ଆସୁରାନ୍ସ, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବାର ଭରସା। ଏ ନେଇକି ମଧ୍ୟ ସେ ଟ୍ୱିଟ୍ କରିକି ବୁଝେଇଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ବଡ଼ ଭାଇ ବୋଲି ସମ୍ବୋଧନ କରିକି ତାଙ୍କୁ ବୁଝେଇଛନ୍ତି ଯେ କାହିଁକି ଆପଣ ବାରମ୍ବାର ଅବୁଝା ହେଉଛନ୍ତି, ଆୟୁଷ୍ମାନ ପାଇଁ ଓକିଲାତି କରୁଛନ୍ତି, ଆପଣଙ୍କର ଚେଲା ଚାମୁଣ୍ଡାମାନେ ଓକିଲାତି କରୁଛନ୍ତି, ତେଣୁ ଆପଣ ବୁଝନ୍ତୁ ଯେ ଆୟୁଷ୍ମାନ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ କ'ଣ ମୁଖ୍ୟତଃ ଫରକ ରହିଛି। ତେଣୁ ଟ୍ୱିଟରରେ ଆପଣମାନେ ଦେଖିଥିବେ ବା ନ ଦେଖିଲେ ଏବେ ଦେଖି ମଧ୍ୟ ପାରିବେ ଏଇ ଯେଉଁ ଲଢ଼େଇଟି ରହିଲା ଆଜି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଯେ ପ୍ରକୃତରେ କାହିଁକି ଆୟୁଷ୍ମାନ ଯୋଜନା ଓଡ଼ିଶା ପାଇଁ ଲାଭଦାୟକ ହେବ ନାହିଁ।
ଏ ତଥ୍ୟ ମୁଁ ଏଇଥିପାଇଁ ରଖୁଛି, ନ୍ୟାସନାଲ୍ ହେଲ୍ଥ ଅଥରିଟି ଏ ତଥ୍ୟକୁ ଦେଇଛନ୍ତି। ଏ ବାବଦରେ ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛି। କିନ୍ତୁ ମାନ୍ୟବର ମନ୍ତ୍ରୀ ଜଣେ ଜାଣିବା ଶୁଣିବା ଲୋକ ଏବଂ ଭଲ ଭାବେ ସେ ବୁଝନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଆୟୁଷ୍ମାନ ଯୋଜନା ପାଇଁ ଯଦି ସେ ଓକିଲାତି କରୁଥାନ୍ତି ବା କହୁଥାନ୍ତି, ତାହେଲେ ସେ ଅଲଗା କଥା, କାରଣ ସେ ତାଙ୍କ ଦଳ ବା ତାଙ୍କ ଦଳ ଦ୍ୱାରା ପରିଚାଳିତ ସରକାରର କଥା ସେ କହୁଛନ୍ତି ବା ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି, ସେ ତାଙ୍କର ଦଳର ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ଜଣେ ଦାୟିତ୍ୱ ସମ୍ପନ୍ନ ଓଡ଼ିଆ ହିସାବରେ ଯଦି ସେ ଯୁକ୍ତି କରୁଥାନ୍ତି ଯେ ଆୟୁଷ୍ମାନ ଯୋଜନା କାହିଁକି ନ ନିଆଯିବ, ଆୟୁଷ୍ମାନ ଯୋଜନାକୁ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି, ଅନ୍ତତଃ ପକ୍ଷେ ତାଙ୍କ ପାଇଁ ଜାଣିବା ପାଇଁ ଏବଂ ତାଙ୍କର ଯେଉଁମାନେ ରାଜ୍ୟ ନେତୃମଣ୍ଡଳୀ ରହିଲେ, ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ କମ୍ପେୟାର କରୁନାହାନ୍ତି, ଯାହା କହିଲେ ଡେଇଁ ପଡ଼ୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଜାଣିବା ଦରକାର ବୋଲି ମୁଁ ଭାବୁଛି ଏବଂ ସେଇମାନଙ୍କ ପାଇଁ କିଛି ତଥ୍ୟ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆଣିବି। ସେ ତଥ୍ୟ ଗୁଡ଼ିକ ଏଇଭଳି ଯେ ଜଣେ RTI activist କେନ୍ଦ୍ର ସରକାରଙ୍କୁ ମାଗିଥିଲେ, କୋଭିଡ଼ ସମୟରେ ଆୟୁଷ୍ମାନ ଯୋଜନାରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କେତେ ଲୋକ ଉପକୃତ ହୋଇଛନ୍ତି। ତାର ଉତ୍ତର ଆସିଲା ଯେ କୌଣସି ଅଫିସିଆଲ ଇନଫର୍ମେସନ୍ ନାହିଁ। ଦ୍ୱିତୀୟ କୋଶ୍ଚିନ୍ଟି ଥିଲା ଯେ କେତେ ପେସେଣ୍ଟ ଅନ୍ତତଃ ପକ୍ଷେ ଟ୍ରିଟମେଣ୍ଟ ହେଇଛନ୍ତି କୋଭିଡ଼ ସମୟରେ, ତାର ଗୋଟେ ବ୍ରେକଅପ୍ ଦିଅନ୍ତୁ। ଏବଂ ଏଥିରେ ଯେଉଁ ତଥ୍ୟ ଆସିଲା, ଆପଣ ଦେଖନ୍ତୁ ଯେ ଟୋଟାଲ 23 ଲକ୍ଷ ଉପକୃତ ହୋଇଛନ୍ତି। ଭାରତର ଆବାଦୀକୁ ଆପଣ ଦେଖନ୍ତୁ, କୋଭିଡ଼ ସଂକ୍ରମିତଙ୍କର ସଂଖ୍ୟା ଦେଖନ୍ତୁ ଏବଂ 23 ଲକ୍ଷ ଉପକୃତ ହୋଇଛନ୍ତି, ଯେଉଁଥିରୁ 17 ଲକ୍ଷରୁ ଅଧିକ କେବଳ ଟେଷ୍ଟିଂରେ ଉପକୃତ ହୋଇଛନ୍ତି ଏବଂ ବାକି ଅନ୍ୟମାନେ ଚିକିତ୍ସା ପାଇଛନ୍ତି। 23 ଲକ୍ଷରୁ 17 ଲକ୍ଷ ଟେଷ୍ଟିଂ ଦ୍ୱାରା ଉପକୃତ ହୋଇଛନ୍ତି ଆୟୁଷ୍ମାନ ଯୋଜନାର ଅନ୍ତର୍ଭୁକ୍ତ ବା ହିତାଧିକାରୀ, ଆଉ 6 ଲକ୍ଷ ଲୋକ ଟ୍ରିଟମେଣ୍ଟ ପାଇଛନ୍ତି। ତେଣୁ ଆପଣ ଭାବି ନିଅନ୍ତୁ ଯେ କେତେ ଲୋକ ଟ୍ରିଟମେଣ୍ଟ ପାଇଛନ୍ତି ଆୟୁଷ୍ମାନ ଯୋଜନା ଅଧୀନରେ। ଇଏ ତଥ୍ୟ ନିଜେ କେନ୍ଦ୍ର ସରକାର ଦେଇଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀଙ୍କୁ ଏ ଅଛପା ନଥିବ। ଯଦି ବି ଅଛପା ଥିବ, ତାହେଲେ ଅନ୍ତତଃ ପକ୍ଷେ ସେ ଜାଣିବେ ଏବଂ ବୁଝିବେ ଏବଂ ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଲେଖିବା ପରେ ଦୌଡ଼ିକି ପଳାଇ ଆସୁଛନ୍ତି ଟ୍ୱିଟରକୁ ସୁରକ୍ଷା ଦେବା ପାଇଁ ତାଙ୍କୁ, ସେ ମଧ୍ୟ ଏକଥା ଜାଣିବା ଦରକାର। ଗୁରୁତ୍ୱପୂର୍ଣ୍ଣ କଥାଟି ମୁଁ କହି ରଖେ ଯେ ରାଜ୍ୟ ୱାଇଜ୍ ଯେଉଁ ବ୍ରେକଅପ୍ ମଧ୍ୟ ଦିଆଯାଇଛି, ୟାକୁ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି ଏ ବାବଦରେ। ପଞ୍ଜାବ ଭଳି ରାଜ୍ୟରେ ଜଣେ ବି ଟ୍ରିଟମେଣ୍ଟ ହେଇନାହାନ୍ତି, 2 ଜଣ ଟେଷ୍ଟିଂ ସୁବିଧା ପାଇଛନ୍ତି, ଏତେ ବଡ଼ ରାଜ୍ୟ। ବିଜେପି ଶାସିତ ରାଜ୍ୟ ଯଦି ଆମେ ହରିୟାଣାରେ ଦେଖିବା, ତାହେଲେ ଏଠି 8777 ଜଣ କେବଳ ଟେଷ୍ଟିଂ ହେଇଛନ୍ତି, 654 ଜଣଙ୍କୁ ଟ୍ରିଟମେଣ୍ଟ ସୁବିଧା ମିଳିଛି ହରିୟାଣା। ଉତ୍ତରପ୍ରଦେଶ ଯଦି ଦେଖିବା, 1538 ଜଣ ଲୋକ ଟେଷ୍ଟିଂ ସୁବିଧା ପାଇଛନ୍ତି, 875 ଜଣ ଲୋକ ଚିକିତ୍ସା ସୁବିଧା ପାଇଛନ୍ତି। ଏ ଡାଟା କେନ୍ଦ୍ର ସରକାରଙ୍କର ନ୍ୟାସନାଲ୍ ହେଲ୍ଥ ଅଥରିଟିଙ୍କର ଡାଟା ମୁଁ ଆପଣଙ୍କୁ କହୁଛି। କୋଭିଡ଼ ସମୟରେ ଏଇଭଳି ଭାବରେ ଆୟୁଷ୍ମାନ ଯୋଜନା ଲୋକଙ୍କୁ ଉପକୃତ କରିଛି। ଏବଂ ଗୁଜୁରାଟ କଥା ଯଦି ଦେଖିବା, 10,000ରୁ ଅଧିକ ଲୋକ ଟେଷ୍ଟିଂର ସୁବିଧା ପାଇଛନ୍ତି, ଜଣେ ବି କେହି ଚିକିତ୍ସିତ ହେଇନାହାନ୍ତି ଏଇ ମାନେ କୋଭିଡ଼ ସଂକ୍ରମିତ ହେଇକି ଏ ଯୋଜନାର ଅନ୍ତର୍ଭୁକ୍ତ ହିତାଧିକାରୀ। ଗୁଜୁରାଟର ସ୍ଥିତି ଏଇଆ। ବାକି ଅନ୍ୟ ଛୋଟ ଛୋଟ ରାଜ୍ୟଗୁଡ଼ିକ ମୁଁ ଯଦି କହିବି ଯେ ମଣିପୁରରେ କେହି ଟେଷ୍ଟିଂ ସୁବିଧା ପାଇନାହାନ୍ତି, 185 ଜଣ ଚିକିତ୍ସିତ ହୋଇଛନ୍ତି। ବିହାରରେ 105 ଜଣ ଟେଷ୍ଟିଂ ସୁବିଧା ପାଇଛନ୍ତି ଆଉ 19 ଜଣ ଚିକିତ୍ସିତ ହୋଇଛନ୍ତି। ସିକିମ୍, ନାଗାଲାଣ୍ଡ, ମିଜୋରାମ ଏବଂ ତ୍ରିପୁରା କଥା ଯଦି ଦେଖିବା, ଇଏ କେଉଁଠି 3 ଜଣ, 17 ଜଣ, 19 ଜଣ, 26 ଜଣ ଏଇଭଳି ଲୋକ ଚିକିତ୍ସିତ ହୋଇଛନ୍ତି। ଇଏ ହେଉଛି ସାମଗ୍ରିକ ଭାବରେ ଗୋଟେ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିଲି। ଏବଂ ଯେଉଁମାନେ ଆଡ଼ଭୋକେସି କରୁଛନ୍ତି ବା ଓକିଲାତି କରୁଛନ୍ତି ଏବଂ ବାଧ୍ୟ କରୁଛନ୍ତି ଓଡ଼ିଶା ସରକାରଙ୍କୁ ଆୟୁଷ୍ମାନ ଲାଗୁ କରିବା ପାଇଁ, ସେମାନେ ଅନ୍ତତଃ ପକ୍ଷେ ଏ ତଥ୍ୟଟିକୁ ଟିକେ ଭଲ ଭାବେ ଦେଖନ୍ତୁ ଆଉ ବୁଝନ୍ତୁ ସେମାନେ ଓକିଲାତି କାହା ପାଇଁ କରୁଛନ୍ତି ଆଉ କେଉଁ ସ୍ୱାର୍ଥ ରଖି କରୁଛନ୍ତି। ୟାକୁ ଛାଡ଼ିଦେଲା ପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି ଯେ ଲକଡାଉନ୍ ପିରିୟଡ଼ରେ 51% ଖସିଯାଇଛି ଆୟୁଷ୍ମାନ ଯୋଜନାରେ ଯେଉଁମାନେ ହିତାଧିକାରୀ ଥିଲେ, ସେମାନେ ସେବା ପାଇବାର ପ୍ରତିଶତକୁ ଯଦି ଦେଖାଯାଏ, 51% ସେଥିରୁ ତଳକୁ ଖସିଛି। ଏ ରିପୋର୍ଟ ମଧ୍ୟ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୟାନ୍ସର କେୟାରରେ 64% ହିତାଧିକାରୀ ଯେଉଁମାନେ ଆୟୁଷ୍ମାନ ଯୋଜନାରେ ସେମାନେ ଫେଲ୍ ମାରିଛନ୍ତି ବା ସୁବିଧା ପାଇନାହାନ୍ତି, 64% କ୍ୟାନ୍ସର କେୟାରରେ। ଏବଂ ସବୁଠୁ ବଡ଼ କଥାଟି ହେଉଛି ଶିଶୁ ଜନ୍ମ, ଚାଇଲ୍ଡ ଡେଲିଭରି କେସ୍ରେ 26% ଫେଲ୍ ମାରିଛନ୍ତି। ଏ ତଥ୍ୟ ମଧ୍ୟ ସରକାରୀ ତଥ୍ୟ। ଏବଂ ଯେଉଁ ମାଇଗ୍ରାଣ୍ଟ ଲେବରଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁକ୍ତି କରୁଛନ୍ତି ଓଡ଼ିଶା ସରକାରଙ୍କ ପାଇଁ ଯେ ଓଡ଼ିଶା ସରକାରଙ୍କ ପାଖରେ ଆୟୁଷ୍ମାନ ଯୋଜନା ଲାଗୁ କରି, ସିଏ ବି ଜାଣିବା ଦରକାର ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଜାଣିବା ଦରକାର ଏବଂ ବିଜେପିର ରାଙ୍କ ଆଣ୍ଡ ଫାଇଲ୍ ଯେଉଁମାନେ ଆର୍ଗ୍ୟୁ କରୁଛନ୍ତି ସେମାନେ ବି ଜାଣିବା ଦରକାର ଯେ ମାଇଗ୍ରାଣ୍ଟ ଲେବର ଯଦି ଦେଖାଯାଏ, ଏଇ କୋଭିଡ଼ ସମୟରେ 300 ଲୋକ, 300ଠୁ ଟିକେ ଅଧିକ ଲୋକ ଚିକିତ୍ସାର ସୁବିଧା ପାଇଛନ୍ତି। ଆପଣ ଭାବନ୍ତୁ ସାରା ଦେଶରେ କେତେ ମାଇଗ୍ରାଣ୍ଟ ଲେବର ଅଛନ୍ତି ଆଉ 300ରୁ ଅଧିକ ଲୋକ ଯେଉଁମାନେ ଫେରିଛନ୍ତି, ସେମାନେ ଏ ସୁବିଧାଟି ପାଇଛନ୍ତି। ଏଥିରୁ ଆପଣ ଭାବନ୍ତୁ ଯେ ଆୟୁଷ୍ମାନ ଯୋଜନା କେତେ ଭଲ ଭାବରେ କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର ଏବଂ ଯେଉଁଥିପାଇଁ ଚାପ ଏମାନେ ମଝିରେ ମଝିରେ ତିଆରି କରୁଛନ୍ତି।
କେବଳ ସେତିକି ନୁହେଁ, Registry of Hospital in Network of Insurance, Rohini, ତାର ଗୋଟେ ଡାଟା ମଧ୍ୟ ଆପଣଙ୍କ ଆଗରେ ରଖିବି ଯେ 3% private hospital eligible for Ayushman Bharat scheme। ଏକଥା ବି ଭାରତୀୟ ଜନତା ପାର୍ଟି ନେତାମାନେ ଜାଣିବା ଦରକାର ଯେ ମାତ୍ର 3% ପ୍ରାଇଭେଟ୍ ହସ୍ପିଟାଲ ଭାରତବର୍ଷର ଦେବା ପାଇଁ ଏହି ସୁବିଧା ସୁଯୋଗ ଇଲିଜିବୁଲ୍ ସେମାନେ। 1.28 ହସ୍ପିଟାଲ ଯଦି ଆପଣ ଦେଖିବେ, ଏମାନେ ପ୍ରତି ଲକ୍ଷରେ ହିସାବ କରିଲେ ପଡ଼ୁଛି 1.28 ହସ୍ପିଟାଲ, ଯେଉଁମାନେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିପାରିବେ ବା ଲୋକଙ୍କୁ ବା ଯେଉଁମାନେ ତାର ଉପଭୋକ୍ତା ରହିଛନ୍ତି ସେମାନଙ୍କୁ ଚିକିତ୍ସିତ କରିପାରିବେ। ଆପଣ ଭାବନ୍ତୁ, ଲକ୍ଷେ ପପୁଲେସନରେ 1.28 ହସ୍ପିଟାଲ। ରୋହିଣୀର ଇଏ ହେଉଛି ଡାଟା। ଏବଂ ଏଇ ତଥ୍ୟ ଗୁଡ଼ିକୁ ମୁଁ ରଖିବା ପରେ କିଛି ପ୍ରଶ୍ନ ମଧ୍ୟ ତିଆରି ହେଉଛି ଯେ ମୋଷ୍ଟଲି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ ଯେଉଁଗୁଡ଼ିକ ଅନୁବନ୍ଧିତ ହୋଇଛନ୍ତି ବା ଏମ୍ପାନେଲ୍ ହୋଇଛନ୍ତି, ସେମାନେ 50ରୁ କମ୍ ବେଡ଼୍ ହସ୍ପିଟାଲ ଅଧିକ ରହିଛନ୍ତି। ଏବଂ ତାର ପରସେଣ୍ଟେଜ ଦେଖାଯାଏ ଯେ 71% ହସ୍ପିଟାଲ ଏମ୍ପାନେଲ୍ ହୋଇଛି ଯେଉଁଥିରେ 25ରୁ ଅଧିକ ବେଡ଼୍ ଅଛି। ଏବଂ ଏହି ସ୍କିମ୍ରେ ପ୍ରଥମ ବର୍ଷରେ 1.5 କୋଟି ଫାଇନ୍ କରାଯାଇଛି ହସ୍ପିଟାଲମାନଙ୍କୁ, ଯେଉଁମାନେ ଏହାକୁ କାର୍ଯ୍ୟକାରୀ କରିନାହାନ୍ତି ବା ମାନି ନାହାନ୍ତି ଏବଂ କରପସନ୍ କରିଛନ୍ତି। 97ଟା ହସ୍ପିଟାଲକୁ ଡିଲିଷ୍ଟ କରିଛନ୍ତି କେନ୍ଦ୍ର ସରକାର, ଯେଉଁମାନେ ଭାଓଲେଟ୍ କରିଛନ୍ତି ଏବଂ ସେବା ଯୋଗାଇ ପାରିନାହାନ୍ତି। ଏଥିରୁ ଆପଣ ଅନୁମାନ କରନ୍ତୁ। ଏବଂ ଗୋଟିଏ କଥା, ଅନ୍ତତଃ ପକ୍ଷେ ବଡ଼ କଥାଟି ଆପଣଙ୍କୁ କହିବି ଯେ ଅଧିକରୁ ଅଧିକ ଆୟୁଷ୍ମାନ ଯୋଜନା ଉପରେ ନିର୍ଭରଶୀଳର ହେବାର ଗୋଟିଏ ଅର୍ଥ ଇଏ କି ନୁହେଁ, ଆପଣମାନେ ଅନୁମାନ କରନ୍ତୁ ଯେ private capital monopolising of health care ଏକଥା ହେଉଛି କି ନାହିଁ ଏବଂ ହେଲ୍ଥ କେୟାରର ପ୍ରାଇଭେଟାଇଜେସନ୍ ଆଡ଼କୁ କେନ୍ଦ୍ର ସରକାର ଯିବାକୁ ଚାହୁଁନାହାନ୍ତି ତ? ସରକାରୀ ହସ୍ପିଟାଲ ଗୁଡ଼ିକୁ ମାରିଦେଇକି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ ପୋଷିବା ପାଇଁ ଏ ପ୍ରକାର ଗୋଟିଏ ଯୋଜନା ତିଆରି କରାଯାଇ ନାହିଁ ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟିଏ ଟ୍ୱିଟର ୱାର୍ ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ଏଇ ଟ୍ୱିଟର ୱାର୍ରେ ପ୍ରଣବ ପ୍ରକାଶ ଦାସ ଯେଉଁ ଜବାବ ରଖିଥିଲେ, ସାଙ୍ଗେ ସାଙ୍ଗେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁରକ୍ଷା ଦେବା ପାଇଁ ପୂର୍ବତନ ରାଜ୍ୟ ସଭାପତି, ବିଜେପି ସଭାପତି ଯିଏ ଥିଲେ ବସନ୍ତ ପଣ୍ଡା ଏବଂ ସାଂସଦ ଅଛନ୍ତି, ସିଏ ସାଙ୍ଗେ ସାଙ୍ଗେ ଦୁଇ ତିନୋଟି ଟ୍ୱିଟ୍ କରି ପକାଇକି ଯୁକ୍ତି ଉପସ୍ଥାପନ କଲେ। ଅନ୍ତତଃ ପକ୍ଷେ ସିଏ ବି ବୁଝିଲେ ନାହିଁ, କାରଣ ସେ କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏ ଟ୍ୱିଟ୍ ହୁଏତ କରିଥାଇପାରନ୍ତି। ଆଉ ଗୋଟିଏ ଟ୍ୱିଟ୍ ଆଜି ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ପରିସରକୁ ଆସିଛି, ଭାରତୀୟ ଜନତା ପାର୍ଟି ନେତାମାନେ ସାମିଲ ହୋଇଛନ୍ତି ଗୋଟେ ଜନ ଆଶୀର୍ବାଦ ଯାତ୍ରାରେ ଏବଂ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିକି ସେ ଓଡ଼ିଶା ସାରା ବୁଲିବେ ଏବଂ ଲୋକଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବେ। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିକି ଲମ୍ବା ମୁଣ୍ଡିଆଟିଏ ବଡ଼ଦାଣ୍ଡରେ ମାରିଛନ୍ତି। ଏଇ ଫଟୋକୁ ନେଇକି ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଚର୍ଚ୍ଚା ଏବଂ ଆଲୋଚନା। ତାକୁ ବି ଯଦି ଆମେ ମାନେ ଆଲୋଚନାକୁ ନ ନେବା, ସେ ବି ମାନେ ଗୋଟେ ଅନ୍ତତଃ ପକ୍ଷେ ଯୁକ୍ତିସଙ୍ଗତ ହେବ ନାହିଁ। ସେଇ ଦୃଷ୍ଟିରୁ ଯେଉଁ ଫଟୋଟିକୁ ନେଇକି ଅନ୍ତତଃ ପକ୍ଷେ ଚର୍ଚ୍ଚା ହେଇଛି, ସେ ଫଟୋଟିକୁ ଆପଣ ଦେଖନ୍ତୁ ଯେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବଡ଼ଦାଣ୍ଡରେ ଯେଉଁ ମୁଣ୍ଡିଆଟି ମାରିଛନ୍ତି, ତାର ଜବାବ କିଛି ଲୋକ ମାଗିଛନ୍ତି ଜନ ଆଶୀର୍ବାଦ ଯାତ୍ରାରେ ସୋସିଆଲ ମିଡ଼ିଆରେ। ସେ ଏଇଭଳି ଭାବରେ ଲୋକ ମାଗିଛନ୍ତି ଯେ ଜନ ଆଶୀର୍ବାଦ ଯାତ୍ରା ଶୀର୍ଷକରେ ପେଟ୍ରୋଲ 105, ଆମକୁ ଆଶୀର୍ବାଦ ଦିଅ। ସୋରିଷ ତେଲ 200, ଆମକୁ ଆଶୀର୍ବାଦ ଦିଅ। ଗ୍ୟାସ୍ 900, ଆମକୁ ଆଶୀର୍ବାଦ ଦିଅ। ଗଙ୍ଗା ନଦୀରେ ଶବ ଭାସିଲା, ଆମକୁ ଆଶୀର୍ବାଦ ଦିଅ। ଅକ୍ସିଜେନ୍ ମିଳିଲାନି, ଆମକୁ ଆଶୀର୍ବାଦ ଦିଅ। ତେଣୁ ଏଇ ପ୍ରକାର ଅଭାବ ଅସୁବିଧା ଥାଇକି ଲୋକମାନେ କେଉଁ ପ୍ରକାର ଆଶୀର୍ବାଦ କରିବେ ବୋଲି ସାଧାରଣ ଲୋକଙ୍କର ମତ। ଇଏ ମୋର କୌଣସି ମତ ନୁହେଁ। ଏ ସୋସିଆଲ ମିଡ଼ିଆରେ ଏ ଫଟୋକୁ ଦେଖିଲା ପରେ କିଛି ଲୋକ ଏ ପ୍ରକାର ଭାବରେ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ହୁଏତ ଭାରତୀୟ ଜନତା ପାର୍ଟି ଜନ ଆଶୀର୍ବାଦ ଯାତ୍ରା କଲାବେଳେ ଲୋକଙ୍କର ଏ ପ୍ରଶ୍ନର ଉତ୍ତର ଦେଇପାରେ, ନ ଦେଇ ବି ପାରନ୍ତି। ଏବଂ ୟାକୁ ନେଇକି ଡକ୍ଟର ଅରୁଣ ସାହୁ, ଜଣେ ବରିଷ୍ଠ ମନ୍ତ୍ରୀ, ସିଏ ଗୋଟିଏ ଟ୍ୱିଟ୍ ଆଜି କଲେ। ସେବା ନକରି ଆଶୀର୍ବାଦ ପାଇବାକୁ ବାଧ୍ୟ କରିବା ଏବଂ ନିରନ୍ତର ସେବା ଦେଇ ସ୍ୱତଃପ୍ରବୃତ୍ତ ଆଶୀର୍ବାଦ ପାଇବା, ଉଭୟ ଭିତରେ ଫରକ ଓଡ଼ିଶାବାସୀଙ୍କୁ ଜଣାଅଛି। ଜନ ଆଶୀର୍ବାଦ ଯାତ୍ରା ସମ୍ପର୍କରେ ରାଜନୈତିକ ପର୍ଯ୍ୟବେକ୍ଷକ ହିସାବରେ ମାନେ ଯଦି ଦେଖାଯାଏ ଯେ ଡକ୍ଟର ଅରୁଣ ସାହୁ ମଧ୍ୟ ଗୋଟେ ସ୍ୱାଭାବିକ ଭାବରେ ଗୋଟେ ତାଙ୍କର ପ୍ରତିକ୍ରିୟାଟିଏ ରଖିଲେ। ଏବଂ ଅରୁଣ ସାହୁ ଏ ପ୍ରତିକ୍ରିୟା ରଖିବା ପରେ ପରେ ଭାରତୀୟ ଜନତା ପାର୍ଟି ତରଫରୁ ବହୁ ନେତା, ମାନେ ଯେଉଁମାନେ ନିର୍ବାଚିତ ଲୋକପ୍ରତିନିଧି ନୁହେଁ, ତେଣୁ ତମେ ସେମାନଙ୍କ ନାଁ ମୁଁ ନେବାକୁ ଚାହିଁବି ନାହିଁ, କାରଣ ତାଙ୍କୁ ନେତା ଏପର୍ଯ୍ୟନ୍ତ ଲୋକ ବନେଇ ନାହାନ୍ତି। ସେମାନେ ନିଜେ ନିଜେ ଆତ୍ମଘୋଷିତ କିଛି ନେତା ଏବଂ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ଅଛନ୍ତି। ସେମାନେ ସାଙ୍ଗେ ସାଙ୍ଗେ ଡକ୍ଟର ଅରୁଣ ସାହୁଙ୍କୁ କାଉଣ୍ଟର କରିବାକୁ ଚାଲି ଆସିଲେ ଏବଂ ଜନ ଆଶୀର୍ବାଦ ଯାତ୍ରାକୁ ନେଇକି, ଏ ଫଟୋକୁ ନେଇକି ଯେତେବେଳେ ସୋସିଆଲ ମିଡ଼ିଆରେ ଗୋଟେ ତୀବ୍ର ଆରୋପ ବା ପ୍ରତ୍ୟାରୋପ ଆରମ୍ଭ ହେଇଛି, ତେଣୁ ସେଥିରୁ ବଞ୍ଚିବା ପାଇଁ ସେମାନେ କିଛି ଟ୍ୱିଟର ହ୍ୟାଣ୍ଡେଲରେ ନିଜେ ନିଜେ ଲେଖିବା ଆରମ୍ଭ କଲେ ଏବଂ ପ୍ରଶ୍ନ ମଧ୍ୟ ଡକ୍ଟର ଅରୁଣ ସାହୁଙ୍କୁ ପଚାରିଲେ। ତେଣୁ ଅରୁଣ ସାହୁଙ୍କ ସହିତ ଇଏ ବି ଗୋଟିଏ ରୋଚକ ଲଢ଼େଇ ଆଜି ଭାରତୀୟ ଜନତା ପାର୍ଟିର କିଛି କର୍ମୀ କୁହନ୍ତୁ, ନେତା କୁହନ୍ତୁ, ଯାହା ବି ଆପଣ ବୁଝୁଛନ୍ତି, କାରଣ ଯେହେତୁ ନିର୍ବାଚିତ ଲୋକପ୍ରତିନିଧି ନୁହନ୍ତି, ତେଣୁ ମୁଁ ସେମାନଙ୍କ ବାବଦରେ ଅଧିକ କିଛି କହିବି ନାହିଁ। ଏ ପ୍ରକାର ଗୋଟେ ରୋଚକ ଲଢ଼େଇ ମଧ୍ୟ ଆଜି ଦେଖିବାକୁ ମିଳିଲା। ସାମଗ୍ରିକ ଭାବେ ଏ ଦୁଇଟି ଘଟଣା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଏବଂ ଆୟୁଷ୍ମାନ ଯୋଜନାକୁ ନେଇକି ଏବଂ ଜନ ଆଶୀର୍ବାଦକୁ ନେଇକି ଏଇ ଯେଉଁ ଲଢ଼େଇଟି ବହୁତ ଦିନ ପରେ ସୋସିଆଲ ମିଡ଼ିଆରେ ଟିକେ ଦେଖିବାକୁ ମିଳିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ, ଅନ୍ତତଃ ପକ୍ଷେ ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ବିଚାର କରୁଛି ଯେ ବହୁତ ଦିନ ପରେ ହେଲେ ବି ଗୋଟେ ସୁସ୍ଥ ଲଢ଼େଇଟିଏ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଦେଖିବାକୁ ମିଳିଲା। ଏବଂ ସବୁଠୁ ଦୁଃଖଦାୟକ କଥା ହେଉଛି ଏ ଲଢ଼େଇରେ ଯେ ରାଜନୀତି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆୟୁଷ୍ମାନ ଯୋଜନା ପାଇଁ ଲୋକଙ୍କର ସ୍ୱାର୍ଥକୁ କିଏ ଦେଖୁଛି ଏବଂ ରାଜନୀତି ବା ନିଜ ଦଳର ସ୍ୱାର୍ଥକୁ କିଏ ଅଧିକ ଦେଖୁଛି। ଏଇ ଯେଉଁ ତଥ୍ୟଗୁଡ଼ିକୁ ମୁଁ ରଖିଲି ଆପଣଙ୍କ ପାଖରେ, ଆପଣ ଦେଖନ୍ତୁ। ଏବଂ ଟ୍ୱିଟର ହ୍ୟାଣ୍ଡେଲରେ ଯେଉଁ ପ୍ରକାର ଆଜି ଆସିଛି, ପ୍ରଣବ ପ୍ରକାଶ ଦାସ ଯିଏକି ଅର୍ଗାନାଇଜିଂ ଜେନେରାଲ ସେକ୍ରେଟାରୀ ରହିଛନ୍ତି, ସେ ଯେଉଁ ଜବାବ ମଧ୍ୟ ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଯେଉଁ କଥାଟି କହିଛନ୍ତି, ଏ ସବୁଗୁଡ଼ିକୁ ଆପଣ ତୁଳନା କରନ୍ତୁ ଏବଂ ନିଜେ ବିଶ୍ଳେଷଣ କରନ୍ତୁ। ଜନ ଆଶୀର୍ବାଦ ଯାତ୍ରା ସମ୍ପର୍କରେ ମଧ୍ୟ ଆପଣ ଚିନ୍ତା କରନ୍ତୁ। ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଲୋକଙ୍କର ଆଶୀର୍ବାଦ ନେବାକୁ ଚାହୁଁଛି, ତାହେଲେ ଏପର୍ଯ୍ୟନ୍ତ ସ୍ପେଶାଲ ଫୋକସ୍ ଷ୍ଟେଟ୍ ହିସାବରେ ରାଜ୍ୟକୁ ଘୋଷଣା କରାଯାଇନି। କାଷ୍ଟ ବେସ୍ ସେନ୍ସସ୍ ଏପର୍ଯ୍ୟନ୍ତ କରାଯାଉନାହିଁ ଓଡ଼ିଶାରେ। କେନ୍ଦ୍ରୀୟ ଅନୁଦାନ କମେଇ ଦିଆଯାଉଛି। ରେଳବାଇର ଅନେକ ପ୍ରକଳ୍ପ ଏପର୍ଯ୍ୟନ୍ତ ବାକି ପଡ଼ିଛି ବହୁ ବର୍ଷ ଧରିକି, ସେ ପ୍ରକଳ୍ପ ଗୁଡ଼ିକ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି। ଧାନ ମଣ୍ଡିରୁ ଧାନ କିଣାଯାଇପାରୁନାହିଁ। ଏଫ୍ସିଆଇ ଗୋଦାମ ଚାଉଳ କିଣୁନାହିଁ ଏବଂ ରାଜ୍ୟବାସୀଙ୍କର ସ୍ୱାର୍ଥକୁ ବାରମ୍ବାର ଅଣଦେଖା କରୁଥିବା କେନ୍ଦ୍ର ସରକାରର ମନ୍ତ୍ରୀମାନେ ଯଦି ଆସିକି ଘର ଘର ବୁଲିବେ ଆଉ ଆଶୀର୍ବାଦ ମାଗିବେ, ତାହେଲେ ଓଡ଼ିଶାବାସୀ ତାଙ୍କୁ କ'ଣ ଆଶୀର୍ବାଦ ଦେବେ? ଏକଥା ଆପଣମାନେ ବିଚାର କରନ୍ତୁ। ଏଠି ଶେଷ କରିବା ଆଜିର ପଲ୍ ଷ୍ଟୁଡ଼ିଓକୁ। ନମସ୍କାର।